ସୋ ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟ, ସୋ ଆଜି ତମ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ଜବ୍ ବିଷୟରେ। ଆଜି ଆମେ ଡିସ୍କସନ୍ କରିବା, ଯେଉଁଟାକି ଆମର ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ବା RRB ତରଫରୁ ସେଇ ନୋଟିସଟା ଏବେ ରିଲିଜ୍ ହୋଇଛି, କିନ୍ତୁ ଆମର ତାର ଫୁଲ୍ ନୋଟିଫିକେସନ୍ ରିଲିଜ୍ ହେଇନି। ସେ କ'ଣ କରୁଛି RRB ତାର ଯେଉଁ ଆମର ଏମ୍ପ୍ଲୟମେଣ୍ଟ ନୋଟିସ୍ ଆସେ, ସେଇ ନୋଟିସ୍ରେ ତାର ଡିଟେଲ୍ ଜଣାଇ ଦେଇଛି। ଆଜି ତା ଯାହା ଯାହା ଡିଟେଲ୍ ଅଛି, ଆମେ ସେଇ ବିଷୟରେ ଜାଣିବା। ଯେଉଁ ଆମର RRB ଯେଉଁ ଅଛି NTPC, NTPC ମାନେ କ'ଣ ଜାଣିଥିବ ତମେ, ଯେଉଁ ଆମର ନନ୍ ଟେକ୍ନିକାଲ ପପୁଲାର କ୍ୟାଟାଗୋରୀ, ଯେଉଁ ଯେତିକି ରହୁଛି ଆମର ରେଲୱେର ନନ୍ ଟେକ୍ନିକାଲ ଯେତିକି ଜବ୍ ରହୁଛି ବା NTPC ଅଣ୍ଡରରେ ହିଁ ସବୁଥିରେ ଯାଉଛି। ସୋ ସେଇ NTPCରେ ତମର ଯେଉଁ ପୋଷ୍ଟ ଆସିଛି, ଟୋଟାଲ ତମର 8000 ପ୍ଲସ୍ ତମର ଭ୍ୟାକେନ୍ସି ଆସିଛି। ସେ 8000 ପ୍ଲସ୍ ଭ୍ୟାକେନ୍ସିରୁ ତମର ରହିଛି ଆମର ଗ୍ରାଜୁଏଟ୍ ଭ୍ୟାକେନ୍ସି ରହିଛି ଏବଂ ଅଣ୍ଡର ଗ୍ରାଜୁଏଟ୍ ଭ୍ୟାକେନ୍ସି ମଧ୍ୟ ରହିଛି। ତାର ଯେଉଁ ପୋଷ୍ଟ ଅଛି, ଆମର ଗ୍ରାଜୁଏଟ୍ ପାଇଁ ମଧ୍ୟ ଅଲଗା ଅଲଗା ପୋଷ୍ଟ ଅଛି, ଅଣ୍ଡର ଗ୍ରାଜୁଏଟ୍ ପାଇଁ ମଧ୍ୟ ଅଲଗା ଅଲଗା ପୋଷ୍ଟ ଅଛି, କେତୋଟି ଲେଖା ପୋଷ୍ଟ ଅଛି। ଏଇ ଯେଉଁ ଭିଡ଼ିଓରେ ମଧ୍ୟ ତାର ସବୁ ନୋଟିଫିକେସନ୍ ମଧ୍ୟ ତାର ଏଥିରେ ଜଣେଇ ଯେଉଁ ଦେଇଦେଇଛି, କେତେଟା ଲେଖା ପୋଷ୍ଟ କେଉଁ କେଉଁ ଇଏରେ ଆସିଛି, ମାନେ ଗ୍ରାଜୁଏଟ୍ ପାଇଁ କେତେଟା ଲେଖା ପୋଷ୍ଟ ଆସିଛି ଏବଂ ଅଣ୍ଡର ଗ୍ରାଜୁଏଟ୍ ପାଇଁ ମଧ୍ୟ କେତେଟା ଲେଖା ପୋଷ୍ଟ ଆସିଛି। ସୋ ଆମେ ଏଇ ଭିଡ଼ିଓରେ ସବୁ ଏ ଟୁ ଜେଡ୍ ଡିଟେଲ୍ ଜାଣିବା। ତ ଯେଉଁ ଆପ୍ଲାଏ କରିବାକୁ ହେଲେ କ'ଣ କ'ଣ ତାର ସବୁ ଡିଟେଲ୍ ଦରକାର ଏବଂ ତାର ଯେଉଁ କ'ଣ କ'ଣ ପୋଷ୍ଟ ଅଛି, କେତେଟା ତାର ସାଲେରୀ ଡିଟେଲ୍ କ'ଣ କ'ଣ ରହିଛି ଏବଂ ତମେ କେଉଁ ପୋଷ୍ଟରେ କ୍ୱାଲିଫିକେସନ୍ ଦେଲେ ତମେ କେଉଁଥିରେ ଆପ୍ଲାଏ କରିପାରିବ, ସବୁ ଡିଟେଲ୍ ଆମେ ଏଇଥିରେ ଜାଣିବା। ଯେଉଁମାନେ ଚାହୁଁଛ RRB NTPCରେ ଆପ୍ଲାଏ କରିବା ପାଇଁ, ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ। ସୋ ଏ ଯେଉଁ ଆମର ଆସିଛି, ଯେଉଁ ଆମର ଏମ୍ପ୍ଲୟମେଣ୍ଟ ନୋଟିଫିକେସନ୍ ଆସିଛି, ଏଇଟା ତାର ଆସିଛି, ତାର ଫୁଲ୍ ନୋଟିଫିକେସନ୍ ଆସିନି, ତାର ଫୁଲ୍ ନୋଟିଫିକେସନ୍ ଜଲ୍ଦି ଆସିବ। କିନ୍ତୁ ଏଇ ଯେଉଁ ଏମ୍ପ୍ଲୟମେଣ୍ଟ ନୋଟିଫିକେସନ୍ ତାର ସବୁ ଡିଟେଲ୍ ଦେଇଦେଇଛି। ସୋ ଫାର୍ଷ୍ଟ ଆମେ ତାର ଡିସ୍କସନ୍ କରିବା କ'ଣ କ'ଣ ତାର ସବୁ ଆସିଛି, ତାପରେ ଆମେ ଯିଏ ତାର ଯେଉଁ ପୋଷ୍ଟ ଆସିଛି, କେତେ ଲେଖା ପୋଷ୍ଟ କ'ଣ କ'ଣ ତାର ସବୁ ଆସିଛି। ସୋ ଦେଖିନିଅନ୍ତୁ, ଫାର୍ଷ୍ଟ ହେଲା ଆମର Government of India, Ministry of Railway, ଯେଉଁ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼, ତାର RRB ତରଫରୁ ଅଛି। ତ ଆମର ଡିଫରେଣ୍ଟ ଡିଫରେଣ୍ଟ RRB ଅଛନ୍ତି। ଆମର ଓଡ଼ିଶାରେ ପ୍ରାୟତଃ ଭୁବନେଶ୍ୱର ଏବଂ କୋଲକାତା RRB ପ୍ରାୟତଃ ଯାଉଛି, ଦୁଇଟା RRB ଯାଉଛି। ଏବଂ ରିକ୍ରୁଟମେଣ୍ଟ ରହିଛି କ'ଣ for the various post of non technical popular category ବା NTPC। So graduate ରହିଛି ଏବଂ ଅଣ୍ଡର ଗ୍ରାଜୁଏଟ୍ ମଧ୍ୟ ରହିଛି। ସୋ ଦୁଇ ପ୍ରକାର ତୁମର ଭ୍ୟାକେନ୍ସି ଆସିଛି। ସୋ ଏଇଠି ଆମର ଇଣ୍ଡିକେଟିଭ୍ ନୋଟିସ୍ କ'ଣ କ'ଣ ଦେଇଦେଇଛି, ଆମେ ଟିକେ ଏଇଠି ପଢ଼ିଦେବା। So application are invited from the eligible candidate for the following post of NTPC, graduate, undergraduate, given the table below. The last date submission application ଏଇଠି ମଧ୍ୟ ଦେଇଦେଇଛି। ସୋ ତାପରେ ଆମେ ଦେଖିବା ତାର ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି, ଗ୍ରାଜୁଏଟ୍ ପିଲାମାନଙ୍କ ପାଇଁ କ'ଣ କ'ଣ ରହିଛି, କେଉଁ ଡେଟ୍ରେ ଆପ୍ଲାଏ କରିପାରିବେ ଏବଂ ଅଣ୍ଡର ଗ୍ରାଜୁଏଟ୍ ପିଲାମାନଙ୍କ ପାଇଁ କେଉଁ ଡେଟ୍ ସେମାନେ ଆପ୍ଲାଏ କରିପାରିବେ। ସୋ ଓପନିଂ ଡେଟ୍ ରହିଛି ଆମର ଆପ୍ଲିକେସନ୍ 21/10/2025। ମାନେ ତମେ ଗ୍ରାଜୁଏଟ୍ ଯେଉଁମାନେ, ସେମାନେ 21 ଅକ୍ଟୋବରରୁ ଆପ୍ଲାଏ କରିପାରିବେ ଏବଂ ଯେଉଁମାନେ କି ଅଣ୍ଡର ଗ୍ରାଜୁଏଟ୍, ସେମାନେ 28 ଅକ୍ଟୋବରରୁ ଆପ୍ଲାଏ କରିପାରିବେ। ଏବଂ ଲାଷ୍ଟ ଡେଟ୍ ରହିଛି ଆମର 20/11 ରହିଛି, ଯେଉଁଟାକି ଆମର ଗ୍ରାଜୁଏଟ୍ ପିଲାଙ୍କର, ଏବଂ ଯେଉଁ 27/11 ରହିଛି ଆମର ରହିଛି କେଉଁମାନଙ୍କର, ଅଣ୍ଡର ଗ୍ରାଜୁଏଟ୍ ପିଲାମାନଙ୍କର। ତ ତାପରେ ଦେଖିବା ଆମର ଯେଉଁ ପୋଷ୍ଟ କ'ଣ କ'ଣ ରହିଛି। ସୋ ଆମର ଦେଖନ୍ତୁ, ଏଠି ଯେଉଁ CN number ଦେଇଛି, ଏଇଟା ହେଉଛି ଆମର ଏମ୍ପ୍ଲୟମେଣ୍ଟ ନୋଟିଫିକେସନ୍ ନମ୍ବରଟା ହେଲା 6/2025, ଯେଉଁଟାକି ଆମର ଗ୍ରାଜୁଏଟ୍ ପିଲାମାନଙ୍କର। ତାଙ୍କର କ'ଣ କ'ଣ ପୋଷ୍ଟ ରହିବ, ଆମର ଯେଉଁ ଗ୍ରାଜୁଏଟ୍ ପିଲାଙ୍କର ପୋଷ୍ଟ ଆସିଛି। ସୋ ଫାର୍ଷ୍ଟ ହେଲା ଆମର ତମର ନେମ୍ ଅଫ୍ ପୋଷ୍ଟ ଦେଇଦେଇଛି, କ'ଣ କ'ଣ ପୋଷ୍ଟ ରହିବ ଏବଂ ତମର ସାଲେରୀ ରହିବ, ତମର ଯେଉଁ CPC ଅନୁସାରେ ତାର କ'ଣ ସାଲେରୀ ରହିବ, ଇନିସିଆଲ ବେସିକ୍ ପେ ସାଲେରୀ କ'ଣ ରହିବ ଏବଂ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ କ'ଣ କ'ଣ ଦରକାର ଏବଂ ଏଜ୍ ଲିମିଟ୍ କ'ଣ କ'ଣ ଦରକାର ଏବଂ ତମର ଯେଉଁ ରହିଛି ଆମର କେତେ ଲେଖା ପୋଷ୍ଟ ତମର ଆପ୍ରୁଭ୍ ହେଇଯିବ ତମର ଆପ୍ଲିକେସନରେ। ସୋ ଫାର୍ଷ୍ଟ ଦେଖିବାକୁ ଗଲେ ଆମେ ଫାର୍ଷ୍ଟ ଦେଖିବା କ'ଣ, ଫାର୍ଷ୍ଟ ଆମର ଯେଉଁ ଗ୍ରାଜୁଏଟ୍ ପିଲାଙ୍କର କ'ଣ କ'ଣ ପୋଷ୍ଟ ଅଛି ଦେଖିବା। ଦେଖନ୍ତୁ, କେତେ ଲେଖା ପୋଷ୍ଟ ଅଛି ମୁଁ କହିଦେଉଛି। ଫାର୍ଷ୍ଟ ତମର ଫାର୍ଷ୍ଟ ପୋଷ୍ଟ ରହିବ କ'ଣ ନା Chief Commercial cum Ticket Supervisor, okay. ତମର ସେକେଣ୍ଡ ପୋଷ୍ଟ ରହିବ ତମର ଷ୍ଟେସନ ମାଷ୍ଟର ରହିବ। ତମର ଥାର୍ଡ ପୋଷ୍ଟ ରହିବ ତମର ଗୁଡ୍ ଟ୍ରେନ୍ସ ମ୍ୟାନେଜର ରହିବ। ତମର ଫୋର୍ଥ ପୋଷ୍ଟ ରହିବ Junior Account Assistant cum Typist ରହିବ। ତାପରେ ତମର ଫାଇଭ୍ ରହିବ ତମର ସିନିୟର କ୍ଲର୍କ କମ୍ ଟିପିଷ୍ଟ ରହିବ ଏବଂ ତମର ଟ୍ରାଫିକ୍ ଆସିଷ୍ଟାଣ୍ଟ ରହିବ। ଏମାନଙ୍କର ହେଉଛି ଗ୍ରାଜୁଏଟ୍ ପିଲାଙ୍କର ରହିଛି ଏଇଟା ଯେତିକି ସବୁ ପୋଷ୍ଟ ଇଏରେ ପୋଷ୍ଟ ରହିଲା। ତମର CPC ଦେଖିଦିଅନ୍ତୁ, ତମର ଯେଉଁ ଫାଷ୍ଟ ଦୁଇଟାଙ୍କ ପୋଷ୍ଟ ତମର CPC ରହିବ କେତେ, 6 CPC ରହିବ। ତମର 35,400 ତମର ସାଲେରୀ ଷ୍ଟାର୍ଟିଂ ହେବ। ଏବଂ ତମର ଯେଉଁ ରହିଲା ଆମର ଯେଉଁ ତାପରେ ତିନି ଚାରିଟା ଆଙ୍ଗ ତାପରେ ତମର CPC ରହିବ, 5 CPC ଅନୁସାରେ ତମର 25,200 ତମର ସାଲେରୀ ଷ୍ଟାର୍ଟିଂ ହେବ। ଏବଂ ତମର ଯେଉଁ ଲାଷ୍ଟ ଟ୍ରାଫିକ୍ ଆସିଷ୍ଟାଣ୍ଟ, ତାର ତମର 4 CPC ମିଳିବ ଏବଂ ତମର କେତେ ଷ୍ଟାର୍ଟିଂ 25,300ରୁ ଷ୍ଟାର୍ଟିଂ ରହିବ, ଇନିସିଆଲ ପେ ରହିବ। ଏବଂ ତମର ଯେଉଁ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ତମର ଏଇଟା ତମର ଯେତେବେଳେ ଆସିବ ଫୁଲ୍ ନୋଟିଫିକେସନ୍, ଏଇଟା ତମେ ଦେଖିବ। ଏବଂ ଯେଉଁ ଏଜ୍ ରହିଛି ଆମର କେତେ, 18ରୁ 33 ବର୍ଷ ରହିଛି ଯେଉଁ ତମର ଫାଷ୍ଟ ରହିଛି। ତାପରେ ଆମର ଯେଉଁ ଟେଣ୍ଟେଟିଭ୍ ଭ୍ୟାକେନ୍ସି ଆମର କେତେ ଆସିଛି ଏଇଠି, 5000 ପ୍ଲସ୍ ଭ୍ୟାକେନ୍ସି ଆସିଛି। ତାପରେ ଆମେ ଦେଖିବା ଯେଉଁ ଅଣ୍ଡର ଗ୍ରାଜୁଏଟ୍ କ'ଣ କ'ଣ ତମର ପୋଷ୍ଟ ଆସିଛି। ସୋ ଫାଷ୍ଟ ତମର ରହିବ କ'ଣ ନା କମର୍ସିଆଲ କମ୍ ଟିକେଟ୍ କ୍ଲର୍କ ରହିବ। ତାପରେ ତମର ସେକେଣ୍ଡ ରହିବ ଆକାଉଣ୍ଟ କ୍ଲର୍କ କମ୍ ଟିପିଷ୍ଟ ରହିବ। ତମର ଥାର୍ଡ ରହିବ ଜୁନିୟର କ୍ଲର୍କ କମ୍ କପିଷ୍ଟ ରହିବ ଏବଂ ତମର ଯେଉଁ ଫୋର୍ ରହିବ ତମର ଟ୍ରାଫିକ୍ କ୍ଲର୍କ ରହିବ। ସୋ CPC ଦେଖିବାକୁ ଗଲେ ସବୁ ଯାକ ତମର ଅଣ୍ଡର ଗ୍ରାଜୁଏଟ୍ ଏତେ ସବୁ ତମର 5 CPC ଅନୁସାରେ ମିଳିବ ବା ତମର 21,700ରୁ ଷ୍ଟାର୍ଟିଂ। ଏବଂ ତାର ଯେଉଁ ଲାଷ୍ଟ ତିନିଟା ପୋଷ୍ଟ ରହିଛି କେତେ ରହିବ ତମର, 19,900 ତମର ଷ୍ଟାର୍ଟିଂ ରହିବ।
ଏବଂ ଦେଖିବାକୁ ଗଲେ ତମେ ଯେଉଁ ବୟସ ପାଇଁ କେତେ ରହୁଛି ଆମର? 18ରୁ 30 ବର୍ଷ ରହୁଛି। ଏବଂ ତମର ଯେଉଁ ଭ୍ୟାକେନ୍ସି ଆସିଛି ଅଣ୍ଡର ଗ୍ରାଜୁଏଟ୍ ପାଇଁ କେତେ? 3000 ପ୍ଲସ୍ ଭ୍ୟାକେନ୍ସି ଆସିଛି। ଆମେ ମଧ୍ୟ ଦେଖିବା କେଉଁ କେଉଁ ପୋଷ୍ଟରେ କେତେ ହେଲା ଭ୍ୟାକେନ୍ସି ଅଛି, ତା ତଳେ ଦେଖିବା, ତା ନୋଟିଫିକେସନ୍ ମଧ୍ୟ ଆସିଯାଇଛି। ଦେଖନ୍ତୁ, ଆମର ଯେଉଁ ୱେବସାଇଟ୍ ଅଛି, ଆମର କେଉଁ କେଉଁ ତମେ ୱେବସାଇଟ୍ ଆମ ଦେଖିବାକୁ ଗଲେ ଆମର ଭୁବନେଶ୍ୱର, ଏଇଟା ଯେଉଁ ପ୍ରାୟତଃ ଆମ ଓଡ଼ିଶା ଭୁବନେଶ୍ୱର ହିଁ www.rrbbs.gov.in। ଯେଉଁ ଆପ୍ଲାଏ କରିବ ତମେ ଏଇଥିରେ ଯାଇକି ତମେ ହିଁ ଆପ୍ଲାଏ କରିପାରିବ। ଯେହେତୁ ତାର ଦେଖନ୍ତୁ, ଏଇଟା ଯେଉଁ ଆମର 4/10ରେ ହିଁ ତାର ନୋଟିଫିକେସନଟା ତାର ଯେଉଁ ଆସିଥିଲା, ରିଲିଜ୍ ହେଇଥିଲା ଏଇଟା ତାର। ସୋ ତାପରେ ଦେଖିବା ଆମର ଯେଉଁ କ'ଣ କ'ଣ ପୋଷ୍ଟ, କେଉଁ ପୋଷ୍ଟରେ କେତେ ରହିଲା ଆସିଛି, ସେଇଟା ଦେଖିଦେବା ଚାଲ। ଦେଖିନିଅନ୍ତୁ, ଏ ଯେଉଁ ଆମର ଆସିଛି, ଏଇଟା ମଧ୍ୟ କେବେ ଆସିଛି? ଏଇଟା ଆମର 23/9/2025ରେ ଏଇଟା ତ ଇଏ ହେଇଥିଲା, ହେଲା ନୋଟିଫିକେସନଟା ଯେଉଁ ଆସିଥିଲା। ଦେଖିନିଅନ୍ତୁ, ଆମର NTPC ତମର ଯେଉଁ ପୋଷ୍ଟ କ'ଣ କ'ଣ ରହିବ? ଷ୍ଟେସନ ମାଷ୍ଟର, ତା ତମର ଡିପାର୍ଟମେଣ୍ଟ ରହିବ, କ'ଣ ରହିବ? ଟ୍ରାଫିକ୍ ଡିପାର୍ଟମେଣ୍ଟ ରହିବ, ପେ ଲେବୁଲ୍ 6 ରହିବ। ଏବଂ ତମର ଯେଉଁ ଆପ୍ରୁଭ୍ କେତେଟା ଭ୍ୟାକେନ୍ସି ହେଇଛି ଆପ୍ରୁଭ୍ ତମର ଷ୍ଟେସନ ମାଷ୍ଟର ପାଇଁ ତମର 615ଟା। ଏବଂ ଗୁଡ୍ ଟ୍ରେନ୍ସ ମ୍ୟାନେଜର ତମର ଡିପାର୍ଟମେଣ୍ଟ ରହିବ, ଟ୍ରାଫିକ୍ ଡିପାର୍ଟମେଣ୍ଟ ରହିବ ଏବଂ ପେ ଲେବୁଲ୍ ରହିବ 5। ଆପ୍ରୁଭ୍ ତମର କେତୋଟି ଭ୍ୟାକେନ୍ସି ହେଇଛି ଆମର ଯେଉଁ ଗୁଡ୍ସ ଟ୍ରେନ୍ ମ୍ୟାନେଜର, ଗୁଡ୍ସ ମାନେ କ'ଣ ଆମର ଯେମିତିକି ଆମର ମାଲ ବାଇ ଟ୍ରେନ୍, ତାର କେତେ ହେଲା ଭ୍ୟାକେନ୍ସି ତାର ଆପ୍ରୁଭ୍ ହେଇଛି? 3400 ପ୍ଲସ୍ଟି। ତାପରେ ତମର ଟ୍ରାଫିକ୍ ଆସିଷ୍ଟାଣ୍ଟ, ଯେଉଁଟାକି ମେଟ୍ରୋ ରେଲୱେ, ଏଇଟା ମେଟ୍ରୋ ଜାଣିଥିବ, ଏଇଟା ମେଟ୍ରୋ ରହିବ ରେଲୱେ ଏବଂ ଡିପାର୍ଟମେଣ୍ଟ ରହିବ ସେମ୍ ଟ୍ରାଫିକ୍ ରହିବ, ତମର ପେ ଲେବୁଲ୍ ରହିବ 4। ଏବଂ ତମର ଯେଉଁ ଭ୍ୟାକେନ୍ସି ଅଛି କେତେଟା ନା 59ଟା ଭ୍ୟାକେନ୍ସି ଆପ୍ରୁଭ୍ ହେଇଛି। ତାପରେ ତମର ଯେଉଁ ଆମର Chief Commercial cum Ticket Supervisor ବା CCTS। Show ତମର ଏଇଟା ଟ୍ରାଫିକ୍, ଏଇଟା କମର୍ସିଆଲ ରହିବ। ଫାଷ୍ଟ ତିନିଟାଙ୍କ ଅପରେଟିଂ ରହିବ, ଏଇଟା ତମର କମର୍ସିଆଲ ରହିବ। ତମର ପେ ଲେବୁଲ୍ ରହିବ 6 ରହିବ ଏବଂ ଯେଉଁ ଆପ୍ରୁଭ୍ ଭ୍ୟାକେନ୍ସି ତମର 161ଟା ଭ୍ୟାକେନ୍ସି ହେଇଛି। ତାପରେ ଦେଖିବା ଆମର Junior Accountant Assistant cum Typist, JAA। ତମର ଏଇଟା ଡିପାର୍ଟମେଣ୍ଟ ରହିବ, ଆକାଉଣ୍ଟ ଡିପାର୍ଟମେଣ୍ଟ ରହିବ, ତମର ପେ ଲେବୁଲ୍ 5 ରହିବ ଏବଂ ତମର 921ଟା ଭ୍ୟାକେନ୍ସି ତମର ଆସିଛି। ତାପରେ ତମର ଯେଉଁ ଲାଷ୍ଟ ରହିଛି ସିନିୟର କ୍ଲର୍କ କମ୍ ଟାଇପିଷ୍ଟ ରହିଛି, ତମର ଏଇଟା ଡିପାର୍ଟମେଣ୍ଟ ଜେନେରାଲ ଡିପାର୍ଟମେଣ୍ଟ ରହିବ ଏବଂ ତମର ପେ ଲେବୁଲ୍ 5। ତମର ଯେଉଁ ପୋଷ୍ଟ, ଯେଉଁ ଭ୍ୟାକେନ୍ସି ଆପ୍ରୁଭ୍ ହେଇଛି 638ଟା। ଏମିତି ହେଇକି ଆମର ଯେଉଁ NTPC graduate ମାନଙ୍କର ତମର 5817ଟା ତମର ଭ୍ୟାକେନ୍ସି ଆପ୍ରୁଭ୍ ହେଇଛି। ତାପରେ ଦେଖିବା ଆମର ଯେଉଁ ଆଉ ବାକି 3000 ଯେଉଁ ଅଛି ଅଣ୍ଡର ଗ୍ରାଜୁଏଟ୍ ପାଇଁ କ'ଣ କ'ଣ। ତମର ଟୋଟାଲ ଚାରିଟା ପୋଷ୍ଟ ଆସିଛି। ସୋ ଟ୍ରେନ୍ସ କ୍ଲର୍କ ରହିଛି, ତାପରେ ତମର କମର୍ସିଆଲ କ୍ଲର୍କ ଟିକେଟ୍ କ୍ଲର୍କ ରହିଛି, ତାପରେ ତମର ଆକାଉଣ୍ଟସ୍ କ୍ଲର୍କ କମ୍ ଟାଇପିଷ୍ଟ ରହିଛି, ତମର ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ରହିଛି। ଦେଖିନିଅନ୍ତୁ, ତା ପାଇଁ ଯେଉଁ ପୋଷ୍ଟ ଆସିଛି, ସବୁଠୁ ଅଧିକ ପୋଷ୍ଟ କେଉଁଥିରେ ଆସିଛି? ଆମର ଯେଉଁ କମର୍ସିଆଲ କମ୍ ଟିକେଟ୍ କ୍ଲର୍କ ପାଇଁ ତମର 2424ଟି ପୋଷ୍ଟ ଆସିଛି। ସେଠି ମଧ୍ୟ ଦେଖିନିଅନ୍ତୁ, ଆମର ଯେଉଁ ପୋଷ୍ଟ ଦେଇଛି, କେଉଁ ପୋଷ୍ଟ କେତେ ହେଲା ପୋଷ୍ଟ ଅଛି। ତମର କେତେ ହେଲା ନା 3058ଟା ପୋଷ୍ଟ ଟୋଟାଲ ଆସିଛି NTPC under graduate. ତ ଜାଣିନିଅନ୍ତୁ, ତ ଦେଖିବାକୁ ଗଲେ ଆମର ଯେଉଁ କ୍ୱାଲିଫିକେସନ୍ ରହିବ, ଗ୍ରାଜୁଏଟ୍ ପିଲାମାନେ ଯେଉଁମାନେ କି ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଥିବେ ଏବଂ ଅଣ୍ଡର ଗ୍ରାଜୁଏଟ୍ ଯେଉଁମାନେ କି ଟେନ୍ଥ ଯେଉଁ 12th 10th complete କରିଥିବେ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ତ ଆମର ଏଜ୍ ଜାଣିଲେ ହେଉଛି ଅଣ୍ଡର ଗ୍ରାଜୁଏଟ୍ ଯେଉଁ ଗ୍ରାଜୁଏଟ୍ ମାନଙ୍କର ଏଜ୍ ରହିଛି ଆମର 18ରୁ 33 ବର୍ଷ ରହିଛି ଏବଂ ଅଣ୍ଡର ଗ୍ରାଜୁଏଟ୍ ମାନଙ୍କର ରହିଛି ଆମର 18ରୁ 30 ବର୍ଷ ରହିଛି। ଏବଂ କ୍ୱାଲିଫିକେସନ୍ ଜାଣିଲେ, ଯେଉଁ କେତେ ହେଲା ଭ୍ୟାକେନ୍ସି ମଧ୍ୟ ଅଛି ତା ପାଇଁ ଜାଣିଦେଲେ, ସାଲେରୀ ମଧ୍ୟ ଜାଣିଦେଲେ। ସୋ ଆମର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିବି, ଏଇଠି ମଧ୍ୟ ଆମର ଦର୍ଶେଇଛି। ସୋ କ'ଣ କହିଦେଉଛି, ସୋ ଆପ୍ଲାଏ ତ ବହୁତ ଦିନ ଅଛି, ଆପ୍ଲାଏ କରିବାର ଆହୁରି ଅଛି, 10-12 ଦିନ ଖଣ୍ଡେ ଅଛି। ସେଠି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଦେଇଦେଇଛି ଏଇଟା। ସୋ ମୁଁ ଆର ଦେଖୁଥିଲି, ଏଇଟା କ'ଣ ଦେଇଛି ଦେଖ। ଯେଉଁମାନେ କି ଆପ୍ଲାଏ କରିବାକୁ ଚାହୁଁଛ, ସେଟା କ'ଣ ତୁମର ଯେଉଁ ଆଧାର କାର୍ଡ଼ ଯେଉଁ ଅପଡ଼େଟ୍ କରିଦିଅ, ହେଲା। ଆଧାର କାର୍ଡ଼ରେ ତମର ନୂଆ ଯଦି ତମର ଅପଡ଼େଟ୍ ହେଇନି, ନୂଆ ଫଟୋ ସହିତ ଏବଂ ଫିଙ୍ଗର ପ୍ରିଣ୍ଟ ମଧ୍ୟ ଯେମିତି ଅପଡ଼େଟ୍ ଥିବ ଆଧାର କାର୍ଡ଼ରେ, ଏଇଟା ମଧ୍ୟ ଏଇଥିରେ ନୋଟିସ୍ କରାଯାଇଛି। ତାପରେ ତମର ସେକେଣ୍ଡ କ'ଣ ନୋଟିସ୍ କରିଛି ଏଇଥିରେ, ତମର ଯେଉଁ 10th class, show 10th class ତମର ଯେଉଁ 10thର ମାର୍କସିଟ୍ ଯାହା ତମର ଡେଟ୍ ଅଫ୍ ବାର୍ଥ ପଡ଼ିଛି, ଡେଟ୍ ଅଫ୍ ବାର୍ଥ ତା ଆଧାର କାର୍ଡ଼ ତା ସହିତ ଯେମିତି ସମାନ ଥିବ। ତ ଯଦି ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛ, ଏଇ ଦୁଇଟାଙ୍କ ସମାନ ବା ତମର ଏଇ ଦୁଇଟାଙ୍କ ନାହିଁ ବା ଏଇ ଦୁଇଟାଙ୍କ କିଛି ତମର ସମାନ ହେଉନି, ତାହେଲେ ତମେ ଏଇ ଦୁଇଟାଙ୍କୁ ଫାଷ୍ଟ କମ୍ପ୍ଲିଟ୍ କରିଦିଅ, କାରଣ ଏଇଟା 100% ତମର ଦରକାର। ଏଇଟା ତମର ଇମ୍ପୋର୍ଟାଣ୍ଟ, ତମର 100% ଦରକାର। ତମର ଦୁଇଟା ଜିନିଷ ଦରକାର। ଫାଷ୍ଟ ତମର କ'ଣ ନା ଆଧାର କାର୍ଡ଼ ଯେଉଁ 10thର marksheet, date of birth, Aadhaar card date of birth ସମାନ ଥିବ ଏବଂ ଯାହାର ଆଧାର କାର୍ଡ଼ ଅପଡ଼େଟ୍ ହେଇନି, ଆଧାର କାର୍ଡ଼ ଅପଡ଼େଟ୍ କରିଦିଅ। ତମର ନ୍ୟୁ ମାନେ ଯେଉଁ ତମର ଫଟୋ ଥିବ ଆଧାର କାର୍ଡ଼ରେ, ଏଇଟା ଯେମିତି ତମର ଏବେକାର ହେଇଥିବ, ପୁରୁଣା ହେଇଥିଲେ ଏଇଟା ଆପ୍ରୁଭ୍ କରାଯିବ ନାହିଁ। ଏବଂ ତମର ଯେଉଁ ଆଧାର କାର୍ଡ଼ରେ ଯେମିତି ତମର ଫିଙ୍ଗର ପ୍ରିଣ୍ଟ ଥିବ। ଏବଂ ଦେଖିନିଅନ୍ତୁ, ଏଠି ଦେଇଦେଇଛି ଆମର ଯେମିତି ଯେଉଁ ବାୟୋମେଟ୍ରିକ୍ ତମର ଫିଙ୍ଗର ପ୍ରିଣ୍ଟ ଯେଉଁ ଇଏ ଥିବ। ତାପରେ ଆଧାର କାର୍ଡ଼ର ଯେମିତି ଦେଖନ୍ତୁ, 10th class certificate ସହିତ ସମାନ ଥିବ। ଏଇ ଦୁଇଟା ଜିନିଷ ଏଥିରେ ଦର୍ଶାଇ ଦେଇଛି। ସୋ ଏତିକି ରହିଲା। ବହୁତ ଏତିକି ବହୁତ ଦିନ ଅଛି, ମାନେ ଆହୁରି ଅଛି 20 ଦିନ ଖଣ୍ଡେ ଅଛି। ତମର ଏଇ ଆଧାର କାର୍ଡ଼ କାମ ହେଇଯିବ, କରିଦିଅନ୍ତୁ। ସୋ ଏତିକି ହେଉଛି ତାର ଯେତିକି ରିକ୍ୱାରମେଣ୍ଟ ଆସିଲା ଜାଣିନେ। ଏବେ ଯେତେବେଳେ ଫୁଲ୍ ନୋଟିଫିକେସନ୍ ଆସିବ, ମୁଁ ପୁଣି ଥରେ ତମକୁ ଜଣେଇଦେବି କ'ଣ କ'ଣ ରହିଛି। ଜୟ ଜଗନ୍ନାଥ।